ମକରୁ ବାଲା ମାନେ ଏନ୍ତା ବି ଜିଦିଆନ, ପ୍ରଚଣ୍ଡ ଜିଦ୍ଦି। ସେ ଯେନ୍ ସିଂଘମ ବାଲା ଫିଲ୍ମରେ ନି କାଁ, ତାକେ ଆସିକିନା ମାରୁଥିବା ମାରୁଥିବା ହେଲେ ବି ସେ ମାର और मार और मार, कैसा लगा बे सिंघम, ବୁଝିହେଉଛି? हैं, कितना मारेगा तू, मार ले और मार। ଇ କ୍ୟାରେକ୍ଟର ହଉଛେ ମକରୁ, ଇଣ୍ଟରନାଲ କ୍ୟାରେକ୍ଟର। ଏଖେନ୍ ଧର ତମର ମାଝି ତମକେ କହେବା, ତୁଇ ମୋର୍ ପାଦ ଧରବୁ କି ନି ଧରବୁ, ମୋର୍ କଥା ମାନବୁ କି ନି ମାନବୁ, ତୁଇ ମୋର୍ ସାମ୍ନାକେ ଆଇବୁ କି ନି ଆଇବୁ, କାଲି ସକାଲେ ପେପର ଥି ଦେଇଦେବି। ତମେ କହିବ, ଦେଲେ ଦେ, ମୁଇଁ ନାଇଁ ଯାଏ। ତାର ଦିନ ପେପରରେ ବାହାର କରିଦେବା। ତାର ଆର ଦିନ ଫେର୍ ଆଇବା, ଫେର୍ କହିବା, ନାଇଁ ବୁଝୁ, ନାଇଁ ସୁଧରଲୁ, ରହ ତତେ ବତଉଛେଁ, କାଲି ଟିଭି ବାଲାକେ ଧରି ଆନବି, ତୁଇ ଝୁକବୁ କି ନାଇଁ ଝୁକବୁ, ମୋର୍ କଥା ମାନବୁ କି ନାଇଁ ମାନବୁ, ସାମ୍ନାକେ ଆଇବୁ କି ନାଇଁ ଆଇବୁ, ପଇସା ଦେବୁ କି ନାଇଁ ଦେବୁ, ମତେ ପ୍ୟାର କରବୁ କି ନାଇଁ କରବୁ, ମତେ ରଖବୁ କି ନାଇଁ ରଖବୁ। କାଲ୍ ପେପର ଟିଭି ବାଲା ଆଇବା, ଆନ୍ ଟିଭି ବାଲା ଆସ, ଠିଆ ହୋ, ଭଲସେ ବେଇଜ୍ଜତ କର, ଟିକେ ଟିକେ କାଞ୍ଜେ କରିବୁ, ବନାଏ ବେଇଜ୍ଜତ କର। ଏଇଟା ମକରୁର ଆଦତ। ଦେଖିଲା, ଟିଭିରେ ଛାଡ଼ିଲା ବି କାମ ନେଇ ଦେଲା, ପେପରରେ ଛାଡ଼ିଲା ବି କାମ ନେଇ ଦେଲା। କହିଲା, ଯାହା ଯାହା ଫଟୋ ଭିଡ଼ିଓ ରଖିଛେ କି ନି, ସବୁଟା ୟୁଟ୍ୟୁବ ବାଟେ, ଫେସବୁକ୍ ବାଟେ, ଟେଲିଗ୍ରାମ ବାଟେ ଛାଡ଼ବି।
ଅଲ୍ଟରନେଟ୍ ରେଜଲ୍ଟ କ'ଣ ହେବ?
ଏଟା ପଛର କଥା। ମକରୁ କହିବା, ଛାଡ଼ ଆଉ ଛାଡ଼, ଆଉ ପାରୁଛି ହେଲେ ମୁନୁ ଆଇବୁ, ଦୁଇ ତିନିଟା ପ୍ୟାଣ୍ଟ ଖୋଲିକିନା ଫଟୋ ପଠେଇଦେବି, ଛାଡ଼ବୁ ତୁଇ। ମକରୁ ଝୁକେନି କେବେ। ମକରୁ କହିବା, ତୁଇ ମତେ ଭଲ ପା, ବୁଝିହଉଛି? ଆଉ ଯଦି ବାଇ ମିଷ୍ଟେକ୍ ତମର ମାଇଝି ଯଦି ସିଂହ ବାଲା ଥିବା କି ବିଛା ବାଲା ଥିବା, ସେ ଛାଡ଼େନି ତମ। ତାର ଜିଦ୍, ତାର ଅହଙ୍କାର, ତମର ଜିଦ୍ଦି କେନ୍ତା ମଜା, ବୁଝିହଉଛି? ତାର ଅହଙ୍କାର, ତୁଇ ଝୁକବୁ ସାଲା। ମକରୁ କହିବା, ମର ସାଲା। ଠିକ ଅଛି। ଅଲ୍ଟରନେଟଟା ଦେଖନି ନା ସେତେବେଳେ, ଯେତେବେଲେ ଲୋକଟା ଗଜ ମୂର୍ଖ ହେଇଛି, ମହାମୂର୍ଖ ହେଇଛି, ସେ ଅଲ୍ଟରନେଟ୍ ଦେଖବା କାଏଁ? ନାଇଁ ଦେଖେ ସେ। ସେତେବେଳେ ତାର ଜିଦ୍ଦିଟା ଏକଦମ ବଢ଼ିଛେ, ଏକଦମ ପ୍ରଚଣ୍ଡ। ଏଟା ତ ଶନି, ଆଉ କାଣ୍ଡା ଶନି ହେଲେ ଜିଦିଆ ଗ୍ରହ ନାଇଁ ଲାଗବୁ, ତୋର ବୁଆର ଯେତେ ଘୋଡ଼ା ମାନକେ ଆଖି ଫୁଟେଇ ଦେଲା, ବୁଝିହେଉଛି? ଯାହା ହଉଛି ହଉ, ମୋର ନି ଜାନେ କାହାର ଲସ୍ ହଉଛି, ଫୁଟା ସାଲା। ଆଟିଚ୍ୟୁଡ। ଆମେ ଗୋଟେ ଗୋଟେ ଘଟଣାନୁ ବୁଝମା ଯେ ମକରୁଟା କାଣା। ସେ ଆଟିଚ୍ୟୁଡଟା ଏନ୍ତା ଲୋକ ଭିତରେ ବିଲ୍ଡଅପ୍ ହେଇଯାଇଛି ସେ ସମୟ ଥି, କାହିଁକି ମୁରୁଖ ହେଇସାରିଛେ ନା, ତାକେ ଭଲ ଖରାପ କାଣା ଦେଖବାର ଅଛି? ମୁଇଁ ବଦନାମ ହେବି ତ ଟିକେ ଟିକେ କାହିଁ ହେବି, ଭଲସେ କର। ମୋର୍ ନାକ ରଗଡ଼ବୁ ତ ଭଲସେ ରଗଡ଼, କୋଉଠି ଦୌଡ଼ାବୁ ତ ଚଲ ଲଢ଼ମା। ନାଇଁ ନା ଆଜ୍ଞା, ଜେଲରେ ଭରବ ଭର, କେନ୍ ଜେଲ୍ କି ଯିମା, ପଇସା ଦେ ରିକଭରି। କାଁଟା ନେବୁ? ଘରଟା ନେବୁ, ନେଇଯା ନେଇଯା, ଘର ଅଛି। ତ ଇ ଯେନ୍ ଜିଦ୍ଦି ସ୍ୱଭାବଟା ଅଛି, ଇ ଜିଦ୍ଦି ସ୍ୱଭାବକେ ଯଦି ପଜିଟିଭ ଡାଇମେନସନ୍ ଥି ଲଗେଇଦେଲା ମକରୁ, ହେଲେ ୱାର୍ଲଡର ଟପ୍। ନେଗେଟିଭ ଡାଇମେନସନ୍ ଦେଇଗଲା, ଫସିଯିବା, ବୁଝିହେଉଛି? ତାରପରେ କହିବା, ମାଇଝି କହିବା, କାଲି ବାଡ଼ି ଧରିକିନା ଆସୁଛେ, ପିଟବି। ପିଟ, କେତେ ପିଟୁଛୁ ପିଟ, ପିଟି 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 ବାଡ଼ି ଭାଙ୍ଗି ଯିବା, ଥକି ଯିବା, ହେଲା ଯା, ନାଇଁ ରଖେ ମାନେ ନାଇଁ ରଖେ, ତୁ ଯାହା କରୁଛୁ କର। ଇ ଯେନ୍ ଟେଣ୍ଡେନ୍ସି ଆଉ ଆଟିଚ୍ୟୁଡଟା ଆମର ଭିତରେ, ମକରୁ ମାନଙ୍କର ଭିତରେ, ମଣିଷ ମାନଙ୍କର ଭିତରେ ଯେନ୍ ଅଛି, ପ୍ରତ୍ୟେକ ରାଶି, ତମର ବୋଲି ମକରୁ ବୋଲି ନି କହିବାର, ସିଂହର ବି ଅଛି, ବିଛୁର ବି ଅଛି। ବିଛୁ ନି ଛାଡ଼ି, ଟିକେ ଥିବା ଫଟ କିନା ମାରିଦେବା ଟିପିଂ, ବୁଝିହେଉଛି? ତ ସେଥିପାଇଁ ଏନ୍ତା ସବୁ ରାଶି ରଖାହେଇଛି ନା। ବଲଦ କେବେ ବଲଦ ଦେଖିଛ କି? ବୃଷ ରାଶି ପରମ ବଳଦାନ, ଯାହା କରୁଛ କର, ବଲଦେ ନେ ବୁଝନ୍, ବୁଝୁଛି? ଜିନ୍ଦଗି ସାରା ଖଟବେ, ଦୁସରାକେ ଖୁଆବେ, ନିଜେ ନି ଖାନ୍। କୁଣା ଦୁଇଟା ଦେଇଦେଲେ ଖାଇକିନା ବସିଥିବେ କେନ୍ କୁନାଥି। ତ ଏସବୁ ବହୁତ ସିକ୍ରେଟ ଜିନିଷ ଅଛି। ତ ଇ ଜିନିଷର ଆଟିଚ୍ୟୁଡଟାକେ ମଣିଷ ପଶବା ମାତ୍ରେ ଯେନ୍ ସେଇ ତାର ନେଗେଟିଭ ଡାଇମେନସନଟା ହେଇଯିସି, ଆଉ ତାକେ ନେଗେଟିଭ କେ କିଏ ଘିଚୁଛେ? ଇ ଦଶା ଅନ୍ତର୍ଦଶା ଆଉ ଗୋଚର ନେଇଯିସି। ଏବେ ତମେ ପଚାରିଲ କାଣା, ମୂଳ ପ୍ରଶ୍ନକେ ଆସମା, ଇଟା ସମାଧାନ କାଏଁ? ଏ ବାବୁ ମହାପ୍ରଭୁ ମଡ଼େ, ତମେ ମୋର ଜୀବନର ପହଲା ଏନ୍ତା ନାଟ ବାଲା, କେତେ ନାଟ ଦେଖିଛୁ ଆମେ? 7.5 ବରଷ ଖୁନ୍ ପିଆ ପୁଇ ହେଇଯିବେ ଏକଦମ, ନାକ ରଗଡ଼ାନ ମାନେ କହିବାର ନାଇଁ ନ, ପ୍ରଚଣ୍ଡ ଭାବରେ। ମାନେ ତମେ କହିବ ଯେ ସାଲେ ଇ ଜିନ୍ଦଗିରେ ଆଉ କେବେ ନି ମିଶନେ, ମାନେ ସଲା ଏଇଟା ବେଜତ, ଚପଲ ବାଟେ ମାଡ଼ ଘଏତା କି, ଏଜୁକେଟେଡ, ହାୟର ଏଜୁକେଟେଡ, କିନ୍ତୁ ଲଢ଼େଇ ଆରମ୍ଭ ହେଲେ 7.5 ବର୍ଷ ଲଢ଼ବା, 7.5 ବର୍ଷ ସରିଲା କି ନି, ହେଲେ ସିଏ ତ କହିଥିବା ମୋତେ ଅଲଗା, ମୁଇଁ ଘଇତା ବିହା ହେବି, ମୁଇଁ ବଡ଼ ବଡ଼ଟା ବିହା ହେମି, ତୁଇ ଛୋଟ ଛୋଟଟା ଆଏ ନାଇଁ ହୁଇ। 7.5 ବର୍ଷ ହେଇଯିବା କି ନି, ସେ ବି ବୁଝିଯିବା। ତାକେ ଯିଏ ନେଇଥିବା ଖୁଆବା ପିଆବା ବାଲା ବୁଝି କେତେ ଦିନ ଖୁଆବା? ତାର ଭେଣେଇ ଖୁଆଉ, ଚାହେ ତାର ଭାଇ ଖୁଆଉ, ଚାହେ ତାର ଆଉ କିଏ ଖୁଆଉ, କେତେ ଦିନ ବସେଇକିନା ଖୁଆବା ଟୁକେଲକେ? ତାର ମାଝି ଲୋକ ନା, ଧୀରେ ଧୀରେ ତ ଡିମାଣ୍ଡ ବଢ଼ସି। ଯେତେ ବୁଢ଼ୀ ସେତେ ଢୁଡ଼ି, ଯେତେ ବୁଢ଼ା ସେତେ ଲୋଡ଼ା। କାଁ କରବା? ତାର ବି ଡିମାଣ୍ଡ ବଢ଼ବା। ତାର ଭିତରେ ବି ତ ଗୁଣଧର୍ମ ଅଛି କି ନାଇଁ? 7.5 ବର୍ଷ, 7.5 ବର୍ଷ କେନ୍ ଭେଣେଇଟା ତାକେ ଶାନ୍ତି କରିଦେବା? ଡବଲ ଇଞ୍ଜିନ୍କେ ଶାନ୍ତି କରିଦେବା? ଯଦି ବି ଶାନ୍ତି କଲା, ଯଦି ବି କହିଲା ନାହିଁ ଦୋଷ କହିଛନ୍ତି ପୀତବାସ, କେତେ ଦିନ ପୀତବାସ କହିବି? ସେତେବେଳେ ତ ତାର ନିଡ୍ସ, ଗ୍ରିଡ୍, ଡିମାଣ୍ଡ ବଢ଼ି ଚାଲବା। ସେତେବେଳେ ଯେତେବେଳେ ନାଇଁ ହେବା, ସେତେବେଳେ କାଁ କରବା? କ୍ରୋଧ ହବା, ଅହଙ୍କାର କରବା। ଉଲ୍ଟି ଯିଏ ନେଇଥିଲା କି ନିଜେ ସାପକେ ପୋଷିଥିଲା ଫମ୍ଫକେ, ତାକେ ନା ଚୋଟ ମାରବା। ସେତେବେଳେ ସିଏ ରିଆକ୍ସନ୍ କରବା। ସିଏ ରିଆକ୍ସନ୍ କଲେ କାହିଁ ଯିବା? ଅଲ୍ଟରନେଟଲି ଆରେ ରଣା ବୁଲି ବୁଲି ସେଇ ଅଗଣା। କେତେ କେସ୍ ଦେଖିଛେ ଏଇଟା, ଗୋଟେ କେସ୍ ନିନ। 7.5 ବର୍ଷ ପରେ ହଁ ଚାଲ ଠିକ ଅଛି ଯାହା। ନାଇଁ, ତମକେ ମୁକ୍ତି ଦରକାର ଯେ ତମେ ଲେଖେଇଥିଲେ ସିନା ମୁକ୍ତି ଦରକାର। ନି ବୁଝିଲା? ତମେ କେନ ମୁକ୍ତି ପାଇବାକୁ ଚାହୁଁଛ? ଗୋଟେ ପୁରୁଷଟେ କହିବା ମୁଇଁ ନାରୀ ନୁ ମୁକ୍ତି। ଜନ୍ମ କାହାର ନୁ ହେଇଛ? ନାରୀ ନୁ। ବଢ଼ାଲା କିଏ? ଗୋଟେ ନାରୀ। ଖୁଆଲା କିଏ? ଗୋଟେ ନାରୀ। ବୋହିଲା କିଏ? ଗୋଟେ ନାରୀ। ତମେ କହୁଛ ନାରୀ ନୁ ମୁକ୍ତି। ଆଉ ମୁଇଁ କହୁଛେ ଯଦି ତମକେ କିଏ ମୁକ୍ତି ଦେଇ ପାରବା ହଉଛେ, ତମେ ନା କହିଦେଇଛେ ମଦର କାଲି, ତାର ଛାଡ଼ିକିନା ଆଉ କେହି ନାଇନ। ଆଉ କେହି ମୁକ୍ତି ଦେବାର ସମ୍ଭାବନା ନାଇନ। କାହିଁ ଯେ ସେଭଳିଆ ଗୋଟେ ଶକ୍ତିକେ କଣ୍ଟ୍ରୋଲ କିଏ କରବା? ମା ଛାଡ଼ିକିନା କିଏ କରବା? କାହାରି ନାଇଁ ଦମ ନାଇନ। ଆଉ ଇଟା ଇ ଯେନ୍ ଏତ୍କି ବଡ଼ ସାଧନା କଲ, ଏଇଟା ଗୋଟେ ତମର ବେସ୍ ବନଲା। ଇ ବେସ୍ ଉପରେ ଠିଆ ହେଲେ ତମର ସାଧନା ମଜବୁତିରେ ଆଗ ସଫଳତା ପୂର୍ବକ ପାର ହବା। ତେଣୁ ଓରିଡ ହବାର ନାଇନ। ମୁଇଁ କେତେ କେସ୍ ଦେଖିଛେ ଆଉ କେତେ ପାର ହେଇଯାଇଛେ। ଆଉ ଶନି କାଁ କରସି? ମକରୁ ମାନଙ୍କର ଜିଦିକେ ଭାଙ୍ଗସି, ନାକକେ ରଗଡ଼େଇକିନା କଟେଇ ଦେବା ନାକ। ଆଉ ଜିଦି କରବୁ ନାଇଁ କରବି ହେଲେ ଚାଲ ଫେର ଆଗକେ ଫେର ଢେୟା ଦେବା। ବୁଝିବୁଝି? ତ ଏଇଟା ତମର ଉପରେ ରହିଲା। ଆଉ